ବରଗଡ଼ରେ ଧୁମଧାମରେ ପାଳିତ ହେଉଛି ବିଜୟା ଦଶମୀ। ସହରର ନନ୍ଦପଡ଼ା ଭଜନାଶ୍ରମ ପୂଜା ମଣ୍ଡପରେ କେମିତି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆମେ ଅଛୁ ବରଗଡ଼ ସହରର ନଦୀପଡ଼ା ଦୁର୍ଗା ପୂଜା ମଣ୍ଡପରେ। ଏଠାରେ ଦେଖିବାକୁ ମିଳିଛି ମନ୍ତ୍ର ଏବଂ ଯନ୍ତ୍ରରେ କମ୍ପି ଉଠୁଛି ପୂଜା ମଣ୍ଡପ। ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଆମେ ସିଧାସଳଖ କଥା ଲାଗିବା ପୂଜାର୍ଚ୍ଚନା କରୁଥିବା ପୂଜକଙ୍କ ସହିତ। ତ ଆଜି ମାଙ୍କର ବିଜୟା ଦଶମୀ ପୂଜାରେ ଆପଣ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କ'ଣ ରୀତିନୀତିରେ ଆପଣ ପୂଜାର୍ଚ୍ଚନା କରୁଛନ୍ତି?
ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ମାଙ୍କର ବିଜୟା ଦଶମୀ। ଆଜି ଭୋରରୁ ଆମେ ସମସ୍ତେ ମାଙ୍କର ଦଶମୀ ବିହିତ ପୂଜାରେ ଲାଗି ପଡ଼ିଥିଲୁ। ମାଙ୍କର ମହାସ୍ନାନ, ଉପଚାର ପୂଜା ସହିତ ଆଜି ମାଙ୍କର ଅନ୍ନପୂର୍ଣ୍ଣା ବେଶ। ଆଜି ଏହି ଦିନଟି ବିଜୟା ଦଶମୀ ନାମରେ ନାମିତ କରାଯାଇଛି। କାରଣ ହେଲା, ଆଜି ଦିନରେ ରାମଚନ୍ଦ୍ର ଲଙ୍କାର ରାବଣକୁ ବିଜୟ କରି ସେ ସୀତାଙ୍କୁ ଫେରି ପାଇଥିଲେ। ସେଇଥିପାଇଁ ସ୍ଥାନେ ସ୍ଥାନେ ରାବଣ ପୋଡ଼ି ମଧ୍ୟ କରାଯାଇଥାଏ। ଏହାର ଅର୍ଥ ହେଲା ଧର୍ମର ଜୟ ଏବଂ ଅଧର୍ମର ନାଶ। ସେଇଥିପାଇଁ ଆଜି ବିଜୟା ଦଶମୀକୁ ପାଳନ କରାଯାଇଥାଏ। ଏବଂ ଆଉ ଗୋଟିଏ କଥା ଅଛି ଯେ ମାଙ୍କର ଏଇ ଆବିର୍ଭାବ ହୋଇଥିଲା, ମହିଷାସୁର ବୋଲି ଗୋଟେ ଅସୁର ଥିଲା, ତାର ଉତ୍ପାତରେ ମାଙ୍କର ଆବିର୍ଭାବ ହୋଇଥିଲା ଦେବତାମାନଙ୍କର ଅଂଶକୁ ନେଇକରି। ଏବଂ ମାଙ୍କର ସେଇଥିପାଇଁ ଏଇ 5 ଦିନ ବ୍ୟାପୀ ଏଇ ଶାରଦୀୟ ଦୁର୍ଗା ପୂଜା ମାଙ୍କୁ କରାଯାଇଥାଏ ଏବଂ ଭକ୍ତମାନେ ମାଙ୍କଠାରେ ତାଙ୍କର ଭକ୍ତି ଅର୍ପଣ କରିଥାନ୍ତି।
ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ତ କ'ଣ କହିବେ, କେମିତି ବିଶ୍ୱାସ ରହିଛି ମାଙ୍କ ଉପରେ?
ମାଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଅଛି। ଆଉ ଆମେ ଯେଉଁ ବି ମନୋକାମନା ଏଠି ମାଗିଛୁ, ଆମର ସବୁ ମନୋକାମନା ପୂର୍ଣ୍ଣ ହୋଇଛି। ଆଉ ଏଇ ବର୍ଷରେ ଏଥିରେ ବହୁତ ଭଲ ଆଟ୍ରାକ୍ସନ୍ ହେଲା, ଆମର ମାଙ୍କର ଆଶୀର୍ବାଦରୁ ଏତେ ସୁନ୍ଦର ଚାନ୍ଦିର ମେଢ଼ ଆମେ ମାଙ୍କ ପାଇଁ ତିଆରି କରିପାରିଛୁ, ମାଙ୍କର ସୁନାର ଅଳଙ୍କାର ମାନ ତିଆରି କରିପାରିଛୁ। ଆଉ ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ ଅଛି।
ଏତେ ବିଶ୍ୱାସ ଅଛି, ଆମେ ଇନୁ ଆସିକରି ଠିଆ ହେଇଛୁ ବେଲେ ଆମକୁ ଏନ୍ତା ଲାଗୁଛେ କି ମାକେ ଆମ୍ନା ସାମନେ ଆମେ କଥାବାର୍ତ୍ତା ହଉଛୁ। ଆମକୁ ଏତେ ବିଶ୍ୱାସ କି ମା ଆମର ଫେସ୍ ଟୁ ଫେସ୍ କଥା ହଉଛି।
ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ନେଇ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହୋଇଛି। ନଦୀପଡ଼ା ପୂଜା ମଣ୍ଡପରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।